ଏ କଣ, ଆଜି ଏ ଦେବଲୋକ ଭାରି ଖାଲି ଖାଲି ଲାଗୁଛି। ମୁଁ ଏ ମର୍ତ୍ତ୍ୟ ଲୋକରେ ବନ୍ୟା ଓ ବାତ୍ୟା କରି କରି ଥକି ଗଲିଣି, କିନ୍ତୁ ମୋର ମନୋରଞ୍ଜନ ପାଇଁ ଏଠି କିଛି ବ୍ୟବସ୍ଥା ନାହିଁ। ମୁଁ ଦେବରାଜ ଇନ୍ଦ୍ର, ମୋର ମନୋରଞ୍ଜନ ଦରକାର। କାହିଁ, କୁଆଡ଼େ ଗଲେ ମୋର ଅପ୍ସରା ରମ୍ଭା ଓ ମେନକା ମାନେ? କୁଆଡ଼େ ଗଲେ ସବୁ? କାହିଁ, କେହି ତ ଦେଖାଯାଉନାହାନ୍ତି। ନା, ବନ୍ଦ କର ଏସବୁ।
ନାରାୟଣ ନାରାୟଣ।
ଆରେ,
ଦେବରାଜ ଇନ୍ଦ୍ରଙ୍କର ଜୟ ହଉ।
ଦେବର୍ଷି ନାରଦ, ଏ ଅସମୟରେ ଆଗମନର ଉଦ୍ଦେଶ୍ୟ?
ଦେବରାଜ ଇନ୍ଦ୍ର, ଆଜି ଏ ଇନ୍ଦ୍ରପୁରୀରେ ବିନାଶ କାହିଁକି?
ବିନାଶ? କାହିଁ, ମୁଁ ତ କିଛି କରିନି।
ତାହେଲେ ଯଦି ଆପଣ କରିନାହାନ୍ତି, ତାହେଲେ ମୁଁ ଏତେ ଶବ୍ଦ ଶୁଭୁଛି କୋଉଠୁ? ମୁଁ ପୃଥିବୀ ପୃଷ୍ଠରେ ବୁଲିଲା ବେଳେ ଇନ୍ଦ୍ରପୁରୀର ଶବ୍ଦ ଶୁଣି ଭାବିଲି ଆପଣ ବୋଧେ ଆଜି ସୃଷ୍ଟିର ବିନାଶ କରିଦେବେ। ହେଲେ ଦେବରାଜ, ଯଦି ଆପଣ କିଛି କରିନାହାନ୍ତି, ତାହେଲେ କ'ଣ ଐରାବତ ହସ୍ତି ରାଗିଗଲା କି?
ହସ୍ତି? ନା ନା ନା, ଐରାବତ ନୁହେଁ, ଏଇ ମେନକା।
କ୍ଷମା ପ୍ରଭୁ, ମୋର କିଛି ଭୁଲ ହେଇଗଲା କି?
ଭୁଲ ହେଇଗଲା ମାନେ? ଦେବର୍ଷି, ତମକୁ ଏ ମେନକା କଣ ଭଳିଆ ଦେଖାଯାଉଛନ୍ତି?
ନାରାୟଣ ନାରାୟଣ। ଦେବରାଜ, କଣ ଏ ମେନକା ଆପଣଙ୍କ କ୍ରୋଧର କାରଣ?
ହଁ, ନିଶ୍ଚିତ। ଏ ମେନକା ଆମକୁ ଆଗ ଭଳିଆ ଆଉ ସେ ମନୋରଞ୍ଜନ ଦେଇପାରୁନାହାନ୍ତି।
ମନୋରଞ୍ଜନ ଦେଇପାରୁନି ମାନେ?
ମେନକା, ଏବେ ତମେ ନିଜକୁ ଦେଖ। କିଛି ବର୍ଷ ପୂର୍ବେ ତୁମର ସେ ନୃତ୍ୟ ଆମର ଏଇ ହୃଦୟକୁ ଫୁଲ ଭଳିଆ ସ୍ପର୍ଶ କରୁଥିଲା, କିନ୍ତୁ ଆଜି ସେ ଆମ ପାଖକୁ ପହଞ୍ଚି ପାରୁନି, ଦୂରରୁ ରହି ଆଘାତ କରୁଛି, ଆଘାତ।
ନାରାୟଣ ନାରାୟଣ। ଦେବରାଜ, ଆପଣ ବିଲକୁଲ ଠିକ କହିଲେ। ସେଇ କଥା ହିଁ ମୁଁ କହିବା ପାଇଁ ଏତେ ଦୂରରୁ ଏଠିକି ଆସିଛି। ଏ ମେନକା ଆଗରୁ କେତେ ମଜା ଦଉଥିଲେ, ତାର କାରଣ ଜାଣିଛନ୍ତି?
କଣ?
ମେନକା ଆଗରୁ ପୁରା ତନୁ ପାତେଳୀ ଥିଲେ, ହେଲେ ଏବେ ତନୁ ପୋଟଳି ହେଇଗଲେଣି ଆଜ୍ଞା।
ହଁ, ଠିକ କହିଛ।
ଦେବଶ୍ରୀ, ଆପଣ କଣ କହିବାକୁ ଚାହୁଁଛନ୍ତି?
ନାରାୟଣ ନାରାୟଣ।
ଆଗରୁ ଟିକେ ମୁଁ ଭେଣ୍ଡି ଭଳିଆ ପତଳା ଥିଲି, ଏବେ ଟିକେ ପୋଟଳ କଖାରୁ ଭଳିଆ ମୋଟା ହେଇଯାଇଛି। ମଲା ସେଇ ପରିବା ଅଛି ନା ଆଉ କଣ ହେଇଯାଇଛି? ଆଗରୁ କେତେ ମୁନି ଋଷିମାନେ ଥିଲେ, ସେମାନଙ୍କୁ ଆକର୍ଷିତ କରିବାକୁ ପଡୁଥିଲା। ଆଉ କଣ କରିବି, ସେଥିପାଇଁ ମତେ ଟିକେ ନିଜକୁ ସୁନ୍ଦର ରଖିବାକୁ ପଡୁଥିଲା। ଆଉ ଏବେ ଟିକେ ମୋଟା ହେଇଯାଇଛି ବୋଲି କଣ ମନୋରଞ୍ଜନ କରିପାରୁନା।
ହେଲେ ଦେବରାଜ, ସ୍ୱର୍ଗପୁରୀରେ ତ୍ରେତୟା ଦ୍ୱାପର କି ଯୁଗ ଥିଲା ଦେବରାଜ, କି ମନୋରଞ୍ଜନ ଥିଲା।
ଠିକ କହୁଛ।
ହେଲେ ମତେ ଲାଗୁଛି ଆଜିକାଲି ଏଇ ଇନ୍ଦ୍ରପୁରୀରେ ଆଉ ମନୋରଞ୍ଜନ ନାହିଁ।
ତାହେଲେ କଣ କରିବା ଦେବର୍ଷି, ତମେ କିଛି ଉପାୟ ବତାଅ।
ଦେବରାଜ, ଇନ୍ଦ୍ରପୁରୀରେ ମନୋରଞ୍ଜନ ନଥିଲେ କଣ ହବ? ପୃଥିବୀ ପୃଷ୍ଠରେ ବହୁତ ମନୋରଞ୍ଜନ ଅଛି ଦେବରାଜ।
ସତରେ?
ହଁ, ସେଠି ଆଜିକାଲି କେତେ କଣ ଚାଲିଛି, ଯେମିତି ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, କଣ କଣ ଯେ ଚାଲିଛି।
କଣ ଦେବର୍ଷି, ଏଗୁଡ଼ା କଣ ସବୁ କହୁଛ? ୟୁଟ୍ୟୁବ, ଫେସବୁକ୍ ସେଗୁଡ଼ା କଣ ମୁଁ ଜାଣିନି। ମୁଁ ହେଲି ଦେବରାଜ ଇନ୍ଦ୍ର, ମୋର ଅସଲି ମଜା ଦରକାର।
ନାରାୟଣ ନାରାୟଣ। ଦେବରାଜ, ଆପଣଙ୍କର ଅସଲି ମଜା ଦରକାର?
ହଁ।
ମୋତେ ଲାଗୁଛି ଆପଣ ମେନକା ଉପରେ କ୍ରୋଧ ହଉଛନ୍ତି। ହେଲେ ଯଦି ଆପଣଙ୍କର ଅସଲି ମଜା ଦରକାର, ତାହେଲେ ଆମେ ପୃଥିବୀ ପୃଷ୍ଠକୁ ଯିବା। କେତେ ଯେ ସୁନ୍ଦର ନାରୀ ସେଠି ଅଛନ୍ତି, ଆହା ଦେବରାଜ!
ତ କହୁଛ?
କି କେଶ, କି କଟି, ଆହା, ସତେ ଯେମିତି ଗୋଟିଏ ଚାଉଳରେ ଗଢ଼ା ଦେବରାଜ।
ହଁ ହଁ, ତାହେଲେ ଆଉ ଡେରି କାହିଁକି? ଚାଲ, ଆମକୁ ସେ ପୃଥିବୀ ପୃଷ୍ଠକୁ ନେଇ ଚାଲ। ହୁଏତ ସେଠାରେ ନାରୀମାନେ ଆମକୁ ଏଇ ମେନକାକୁ ପତଳା କରିବାର କିଛି ଉପାୟ ବତେଇ ପାରିବେ।
ମୁଁ ନେଇଯିବି, ହେଲେ ଆପଣ ଜାଣିଛନ୍ତି ସେଠି କେତେ ସୁନ୍ଦରୀ ଅଛନ୍ତି?
କିଏ କିଏ ସବୁ ଅଛନ୍ତି?
ଆହା ଦେବରାଜ, ନା କହିବି ଆପଣଙ୍କର ପୃଥିବୀ ପୃଷ୍ଠ ପୁରା ସାଙ୍ଗେ ସାଙ୍ଗେ ଭାବି ଚାଲିଯିବା।
କିଏ?
ନା କହିବି ଆପଣ ଯଦି ତନୁ ପାତେଳୀ ଖୋଜୁଛନ୍ତି, ମୁଁ କହିଦେବି ସରିତା, ପ୍ରଜ୍ଞା ଆଉ ପ୍ରଜ୍ଞା। ଆହା ଦେବରାଜ, ଆଉ ସୌନ୍ଦର୍ଯ୍ୟ ଯଦି ଖୋଜିଲେ ସୌମ୍ୟା, ରୂପୀ, ଅଭିଜିତା, କେତେ କଣ ସୁନ୍ଦରୀ ସେଠି ଅଛନ୍ତି।
ହଁ,
ହେଲେ ମେନକା ତନୁ ପୋଟଳି।
କହୁଛ?
ସେମିତି ପୋଟଳି ପୋଟଳି।
କହିକି କଥା ବଢାନ୍ତୁନି। ଆପଣଙ୍କର ଏଇ କଥା ଗୁଡ଼ିକ ମତେ ବଡ ବିରକ୍ତି ଲାଗେ।
ତମେ ଖାଲି ଖାଇ ପିଇକି ମୋଟି ହେଲ, ଆଉ ସେଠି ପୃଥିବୀ ପୃଷ୍ଠରେ ଡାଏଟିଂ କରିକି ପୁରା ଡାଏଟିଂ ମାନେ ସେ କିଛି ଖାଉନାହାନ୍ତି।
ସେ ଡାଇଟିଂ କଣ? ଆପଣ ପାଣି ପିଇକି ବଞ୍ଚୁଛନ୍ତି?
ପାଣି ନାହିଁ, ସେଇଠି ତ ସେଇଠି କେତେ କଣ କରୁଛନ୍ତି, ହଟ୍ ୟୋଗା, ଏରୋବିକ୍ସ, ଜୁମ୍ବା କଣ ଯେ କରୁଛନ୍ତି, ପୁରା ସ୍ଲିମ୍। ନାରାୟଣ ନାରାୟଣ।
ଆମକୁ ସବୁ ଜଣା।
ଦେବର୍ଷି, ଏସବୁ କଣ କହୁଛ? ମୋ ମୁଣ୍ଡରେ କିଛି ପଶୁନି। ତମେ ଶୀଘ୍ର ଆମକୁ ସେ ପୃଥିବୀ ପୃଷ୍ଠ ନେଇ ଚାଲ।
ନିଶ୍ଚୟ ଦେବରାଜ, ଆପଣଙ୍କୁ ଯଦି ପୃଥିବୀ ପୃଷ୍ଠକୁ ନେଇକି ସୌନ୍ଦର୍ଯ୍ୟ ଦେଖାଇବା ପାଇଁ, ତେବେ ଡେରି କାହିଁ କରିବା? ଚାଲନ୍ତୁ ଏବେ ଯିବା।
ଚାଲ ତାହେଲେ।
ନାରାୟଣ ନାରାୟଣ।
ମେନକା, ତମେ ବି ମୋ ସାଙ୍ଗରେ ଚାଲ। ଦେବର୍ଷି, କୁଆଡେ ଗଲେ ମୋର ଐରାବତ ହସ୍ତୀ?
ହସ୍ତି ତ ସାମ୍ନାରେ, ଚାଲନ୍ତୁ ଆମ ଐରାବତରେ ଯିବା। ନାରାୟଣ ନାରାୟଣ।
ଦେବରାଜଙ୍କର ଜୟ ହେଉ।
ଆଉ କେତେ ବାଟ ଯିବି କେଜାଣି, ଭାରି ଥକା ଲାଗିଲାଣି ଲୋ। ମୋ ବାପା, ଐରାବତ ହସ୍ତୀ ଆସିଯାଆନ୍ତା କି ଟିକେ ନେଇଯାଆନ୍ତା ବୋଲା।
ମେନକା,
ଓ
କଣ କହିଥିଲି? ଗୋଟେ ଚାଲ। ନାରାୟଣ ନାରାୟଣ
ଏ ଅପା, ଜଲ୍ଦି ଜଲ୍ଦି ଆସ। ସମସ୍ତେ ଆସିବା ପୂର୍ବରୁ ନା ମୁଁ ବହୁତ ଗୁଡ଼ିଏ ଯାହା ଖାଇବି ପୁରା ମାଂସ ନେଇକିନା ପଳେଇ ଆସିବି।
ହଁ, ମୁଁ ବି ନେଇ ଆସୁଛି। ବୁଝିଲୁ, ମାଂସ ତରକାରୀଟା ବଢ଼ିଆ ହେଇଛି, ଭାରି ବଢ଼ିଆ ବାସ୍ନା। ମୁଁ ହେଲେ ବୁଝିଲୁ, ମୁଁ ଏତେ ବେଶୀ ଆଣୁନି, ହେଲେ ବଦନଟା କାହିଁ ଝଡ଼ୁନି ତ? ମୁଁ ଯୋଉ ମୋଟାକୁ ସେଇ ମୋଟା ରହିଛି।
ଦେଖି ଦେଖି ଆପଣଙ୍କ ଥାଳି, ମତେ ତ କାହିଁ ଲାଗୁନି ଏତେ କମ ହେଲା ଭଳିଆ। ଅଧ କେଜି ମାଂସର ତରକାରୀ ଆଣିଛନ୍ତି, ସେଥିରେ କହୁଛନ୍ତି ନା ମୋ ବଦନ ଝଡୁନି।
ବୁଝିଲ, ସିଏ ଯେତେବେଳେ ମାଂସ ଆଣେ ନା, ମାଂସ ଭର୍ତ୍ତି କରି ତା ଉପରେ ଭାତ ଲୁଚେଇକିରି ନେଇକିରି ଆସେ, ମତେ କହୁଛି।
ଅପା, କଣ ଗୋଟେ କହୁଛନ୍ତି କି ମୋ ବିଷୟରେ?
ନାଇଁ, କିଛି କହିନି। ବୁଝିଲୁ, ତତେ ଗୋଟେ କଥା କହିବି। ମୁଁ ସିନା ଯେତେ କମ୍ ଖାଇଲେ ମୋର ଏଇଲେ ଓଜନ କମୁନି, ହେଲେ ମୁଁ ଯେତେବେଳେ ଫିଲ୍ମ ଇନଷ୍ଟିଟ୍ୟୁଟରେ ପଢ଼ୁଥିଲି, ମତେ RK ଷ୍ଟୁଡ଼ିଓରୁ ଅଫର ଆସିଥିଲା, ଜାଣିଛୁ?
ସତରେ ନା କଣ?
ହଁ, ମୁଁ କ'ଣ ଆଉ ମିଛ କହୁଛି? ସେଠି ଯେତେ ଆଜିକାଲିକାର ମନେ ଥିବ ତୋର, ଯେତେ ବଲିଉଡ ଆକ୍ଟ୍ରେସ୍ ମାନେ, ଶବାନା ଆଜମି, ଆଶା ପରେଖ, ଆଶା ପରେଖ ତ ବହୁତ ଦିନର ହେଲେଣି, ହେଲେ ବି ରେଖା, ଏମାନେ ସମସ୍ତେ ମୋରି ସାଙ୍ଗରେ ଥିଲେ।
ଓହୋ,
ତାଙ୍କୁ ସବୁ ମୁଇଁ ଶିଖେଇଛି, ଜାଣିଛୁ? ଆଜି ସିନା ମୁଁ ଏମିତି, କର୍ମଫଳ। ସେମାନେ ସବୁ କୋଉଠି ଅଛନ୍ତି, ମୁଁ କୋଉଠି ମାଉଁସ ପଛରେ ଗୋଡ଼ଉଛି।
ଦେଖନ୍ତୁ ନା, କେତେ ଆକ୍ଟ୍ରେସ୍, ରେଖା, ଶବାନା ଆଜମି ସମସ୍ତେ ତାଙ୍କର କୋଉଠି କ୍ଲାସମେଟ୍। ରୂପଟା ଦେଖିଲେ ଜଣା ପଡୁନି, ସବୁ
ମିଛ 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 ମିଛ
ଜଳୁଛି, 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 ଜଳୁଛି।
ଆର୍ଟିଷ୍ଟ ତାଙ୍କର କ୍ଲାସମେଟ୍ ଥିଲେ।
ମିଛ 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 ତ ବିଲକୁଲ। ଆହା ଚୁଲବୁଲି ଚୁଲବୁଲି ଚୁଲବୁଲ, ତୁମେ ମୋ ମନର।
ଆରେ ତମେ କିଏ ସେ?
କୁଆଡେ ପଶି ଆସିଲେ, ମାଂସ ଖାଇବାର ମଜାଟାକୁ କିରକିରା କରିଦେଲେ।
ତମେ କିଏ ସେ? ଯାଅ ଏଠୁ ଯାଅ, ଆମର ପିକନିକ ଚାଲିଛି, ଆମେ ମାଉଁସ ଝୋଳ ପଛରେ ଚାଲିଛୁ।
ଓହୋ ଭାଉଜ, ଭାଉଜ, ଓହୋ, ଆରେ ମତେ ଟିକେ ଏଇଠି ଗୀତ ଗାଇବାକୁ ଦିଅ।
ଚାଲ ଚାଲ ଚାଲ। ଆରେ କି ଲୋକ, ସେ ଗାତରୁ ଯେମିତି ସାପଟା ବାହାରି ପଡେନି, ଫୁସ୍କିନା ବାହାରି ପଡୁଛନ୍ତି।
କିଏ ଗୀତ ଶୁଣିବ ଆଇଲେ? ଆମେ ସମସ୍ତେ ଖାଇବାରେ ବ୍ୟସ୍ତ।
ଆରେ କ'ଣ କରିବି, କିଛି ଲୋକ ଦେଖିଲେ ଯଦି ସାପ ଗାତରୁ ପଳେଇ ଆସେ, ମୁଁ ବି ପଳେଇ ଆସୁଛି। ହେଲେ ଲାଗୁଛି ଆଜିକାଲି ମତେ କିଏ ଭଲ ପାଉନାହାନ୍ତି। ଓହୋ, पल भर के लिए कोई हमें प्यार कर ले, झूठा ही
ତମେ ଯାଅ, ଯାଅ, ଜଲ୍ଦି ଯାଅ।
ଚାଲ ଚାଲ, ପଛରେ ପ୍ୟାର ପ୍ୟାର କରିବା।
सही।
ଚାଲ ଚାଲ ଚାଲ, ଆମକୁ ଟିକେ ଖାଇବାକୁ ଦେ।
ତୋର ଆଉ ଜଣଙ୍କ କଥା ମୁଁ କହିବି।
ସିଏ କିଏ?
ବର୍ଖା ଦତ୍ତଙ୍କ ନାଁ ଶୁଣିଛୁ?
ହଁ, ସିଏ ବି ଆପଣଙ୍କ କ୍ଲାସମେଟ୍ କି?
ମୋ ସାଙ୍ଗରେ ପରା ପଢୁଥିଲେ, ବୁଝିଲୁ? ସିଏ ଗୋଟେ ଭାରତର ସବୁଠୁ ବଡ଼ ଜର୍ଣ୍ଣାଲିଷ୍ଟ। ସିଏ ମୋ ସାଙ୍ଗରେ ସ୍କୁଲରେ ପଢୁଥିଲେ, ମୁଁ ହିଁ ତାଙ୍କୁ ଅଂଗ୍ରେଜୀ ଶିଖେଇଛି। ଆଜି ସିଏ ଲେଖୁଛନ୍ତି, ମୁଁ ଏଠି ମାଉଁସ ପଛରେ ଦୌଡ଼ିଛି। ବୁଝିଲୁ, କର୍ମ ଫଳ।
ଏ ସତ କଥା, ଏଥିରେ ଗୋଟେ ବଡ଼ ନୂଆ କଥା କଣ ଅଛି?
ସତ କଥା, ସବୁ କର୍ମ ଫଳ।
ଦୁନିଆର ସବୁ କଳାକାର ତ ତାଙ୍କର କ୍ଲାସମେଟ୍, ଆଉ ଅଧିକା କଣ କହିବା?
କହିଲି ପରା, ଜଳୁଛି, ମତେ ଦେଖିକିରି ଜଳୁଛି।
ହଁ, ମୁଁ ଜଳି ଜଳି ମୋ ହେଲୁଣି ସଳିତା ହେଇଗଲାଣି।
ନାରାୟଣ ନାରାୟଣ।
ହଉ ଚାଲ, ଏବେ ବସିକିରି ଖାଇବା ଚାଲ।
ହଁ, ଚାଲ ଚାଲ।
ଦେବରାଜ,
ଆମ ଚୌକି କୁଆଡ଼େ ଗଲା?
ସିନସିନାଟିରେ ପିକନିକ ଚାଲିଛି, ସେଇଠି ବହୁତ ସୁନ୍ଦର ନାରୀ ଥିବେ, ଚାଲନ୍ତୁ ଯିବା, ଆମେ ଦେଖି ଆସିବା।
ଆମେ ଏଇଠି ବସିକିରି ଖାଇବା।
ଯିବା, ଚାଲ।
ହଁ।
ନାରାୟଣ ନାରାୟଣ।
ଦେବରାଜଙ୍କର ଜୟ ହଉ।
ଦେବରାଜ ଇନ୍ଦ୍ରଙ୍କର ଜୟ ହଉ। ନାରାୟଣ ନାରାୟଣ।
ଆହା, କି ସୁନ୍ଦର ବାସ୍ନା ହଉଛି! ଗୋଟେ ବଢିଆ ବ୍ୟଞ୍ଜନ ତିଆରି ହଉଛି ବୋଧେ, ଖାଇବାକୁ ଭାରି ଇଚ୍ଛା ହଉଛି। ହଁ।
ନାରାୟଣ ନାରାୟଣ। ମେନକା, ସେଟା ମାଂସର ବାସ୍ନା, ମାଂସ।
କଣ କହିଲ ଦେବର୍ଷି? ମେନକା, ତମେ ଏଠି ଖାଇବାକୁ ଆସିନ, ଖାଇବା ପିଇବା ଛାଡ଼।
ତାଙ୍କର କଣ ଆଉ ଚିନ୍ତା କି ଦେବରାଜ? ନାରାୟଣ ନାରାୟଣ। ଆଚ୍ଛା ଦେବରାଜ, ଚାଲନ୍ତୁ ଆମେ ଯିବା। ଆମେ ସିନସିନାଟି ପହଞ୍ଚି ଗଲେ।
ହଁ।
ସୁନ୍ଦର ସୁନ୍ଦର ନାରୀମାନେ ଏଇଠି କୋଉଠି ଥିବେ। ଏଇଠି ତ ମତେ ଦିଶୁଛନ୍ତି କେତେ କଣ, ଆପଣ ଦେଖିପାରୁନାହାନ୍ତି କି?
କାଇଁ ଏତେ ଦୂର ଆସିଲେଣି, କାହିଁ ମତେ ତ କିଏ ଦେଖାଯାଉନାହାନ୍ତି।
ନିଶ୍ଚୟ କେହି ନା କେହି ଦେଖାଯିବେ।
गाता रहे मेरा दिल, तू ही मेरी मंजिल।
କିଏ ରେ ତୁ ଦୁଷ୍ଟ ମନୁଷ୍ୟ?
ଦୁଷ୍ଟ? ଆରେ, ଆଜି ସିନସିନାଟିରେ ପିକନିକ୍ ଅଛି। ବାଇ ଦ ୱେ, ତମେ ମାନେ ସବୁ କିଏ? ଲାଗୁଛି ତ ହାଲୋଇନ୍ ନେକ୍ସଟ ୱିକ୍ରେ ଅଛି। ଏବେଠୁ ଏଠି କ'ଣ? କିଏ ତମେ ମାନେ ସବୁ?
ରେ ଦୁଷ୍ଟ ମନୁଷ୍ୟ, ଦେବରାଜ ଇନ୍ଦ୍ରଙ୍କୁ ଚିହ୍ନି ପାରିଲୁନି? ଜଲ୍ଦି ଚାଲିଯା ଏଠୁ, ନହେଲେ ଗାୟବ କରିଦେବି ତତେ।
ଦେବରାଜ ଇନ୍ଦ୍ର? ଓହୋ ହୋ, ଏମାନେ ବୋଧେ କଲମ୍ବସ୍ ପାର୍ଟି, ଆର୍ତ ଭାଇଙ୍କ ଡ୍ରାମାରୁ ଆସିଛନ୍ତି ଲାଗୁଛି। ହଁ, ଭଲ କରୁଛ ହେଲା। ବାଇ ଦ we, ଆମର ସାଇଡ୍ରେ ପିକନିକ୍ ଚାଲିଛି, ମଟନ ଫଟନ ହେଉଛି, ଆସିକି ଖାଇବ ହେଲା। ଆଉ ମୁଁ ଟିକେ ଗୀତ ଫୀତ ଗାଇବି, ଶୁଣିବ ହେଲା।
ନାରାୟଣ ନାରାୟଣ। ଦେବରାଜ, ତାକୁ ଗାୟବ କରିଦିଅନ୍ତୁ।
ଦେବର୍ଷି, ତାକୁ ଜଲ୍ଦି କହିଦିଅ, ଆମର ଯଦି କ୍ରୋଧ ଆସିବ ତାକୁ ଏଇନା ଭସ୍ମ କରିଦେବି।
अच्छा तो हम चलते हैं।
ନାରାୟଣ ନାରାୟଣ। ଦେବରାଜ, ସେଇ ଲୋକଟା ସବୁବେଳେ ଏମିତି ଗୀତ ଗାଏ। ତା କଥା ଛାଡ଼ନ୍ତୁ, ଆମେ ଯୋଉ କାମ ପାଇଁ ଆସିଛେ ସେଇ କାମ କରିବା।
ହ୍ୟାଲୋ।
ମୁଁ ତ ଦେଖିଲିଣି କେତେ କଣ, ହେଲେ ସୁନ୍ଦର ନାରୀ ନିଶ୍ଚୟ ମିଳିବେ। ଚାଲନ୍ତୁ ଦେଖିବା।
କାଇଁ କିଏ ତ ଦେଖାଯାଉନାହାନ୍ତି। ଚାଲ, ଆମେ ସେଠି ଅପେକ୍ଷା କରିବା।
ଦେଖାଯିବ, ଚାଲନ୍ତୁ ଆମେ ଯିବା।
ଓଇ, କିଏ ରେ ତୁ ବାତାରା ବାଳୁଙ୍ଗା?
ଟୋକା ବି ତମେ ମାନେ କିଏ ବେ? କିଏ ବେ ତମମାନେ?
ଆମକୁ ଚିହ୍ନି ପାରିଲୁନି? ଆମେ ହେଲୁ ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର? ମୁଁ ଗୋଟେ ପେକ୍ ପିଇକି ମୁଁ ଆସିଛି, ଏସବୁ କ'ଣ ମହାଭାରତ କ୍ୟାରେକ୍ଟର ଦେଇଛନ୍ତି। ଆଉ ତମେ ଯଦି ଦେବରାଜ ଇନ୍ଦ୍ର, ତମେ କ'ଣ ଲକ୍ଷ୍ମଣ?
ନାରାୟଣ ନାରାୟଣ, ମୁଁ ଦେବର୍ଷି ନାରଦ।
ଆରେ, ସେ ଲକ୍ଷ୍ମଣଟା ମହାଭାରତ ଥିଲା ନା ରାମାୟଣରେ ଥିଲା? ଏ ଯୋଉଠି ବି ଥାଉ। ଆରେ ନାରଦ, ଏଇଠିକି ଆସ।
ନାରାୟଣ ନାରାୟଣ।
ଆରେ ଆସ, ଆସ, ଟିକେ ପାଖକୁ ଆସ।
ନାରାୟଣ ନାରାୟଣ ନାରାୟଣ। ଦେବରାଜ।
ଆସୁନ କାଇଁ ମ? ଆରେ ଦେଖ, ଏଇଟା କ'ଣ? ଅମୃତ।
ନାରାୟଣ ନାରାୟଣ, ଅମୃତ।
ଓ, ଏଇଟା ପଣ୍ଡା ମଉସା ଦେଇଛନ୍ତି, ଅରିଜିନାଲ ସ୍କଚ୍।
ନାରାୟଣ
ଆସୁନ କାଇଁ ମ, ବସିବା, ସକାଳୁ କେହି ମିଳିନାହାନ୍ତି।
ଦେବର୍ଷି, ରହିଯା। ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି, ଏଇଟା ସିନସିନାଟିର ସେଇ ବାତାରା ବାଳୁଙ୍ଗା ବିବିଡି ଟୋକା। ଏଇଟା ହେଲା ସେ ସନ୍ଦୀପ, ସେ ପ୍ରିୟବ୍ରତ, ଶାନ୍ତି, ଦେବାଶୀ, ଦୁର୍ଗା ସହିତ ମିଶିକି ସମସ୍ତଙ୍କୁ ସୁରା ପିଲଉଛି, ସମସ୍ତଙ୍କୁ ବାଳୁଙ୍ଗା କରୁଛି। ଦୂରରେ ରୁହ ସେଠି।
ଆସ ମ, ତାଙ୍କ କଥା ଛାଡ଼, ଏଇଟା ଆସ ଦେଖିବା ନବା।
ନାରାୟଣ ନାରାୟଣ।
ଅମୃତ ପରା ଏଇଟା।
ଏ ବାଳୁଙ୍ଗା, ଜଲ୍ଦି ଚାଲିଯା, ନହେଲେ ଭସ୍ମ କରିଦେବି ତତେ ଏଠି।
ଦେବଶ୍ରୀ।
ଆଚ୍ଛା, ଆରେ ସେଇ ଯୋଉ ସୁରାଟା, ଏଇଟା କୋଉ ବ୍ରାଣ୍ଡ? ମୁଁ ତ ଆଜି ଯାଏଁ କେବେ ନେଇନି। ତମେ ଯୋଉ କହିଲ ସୁରା।
ଏ ବାଳୁଙ୍ଗା, ତତେ କହିଲେନି, ଚାଲିଯା ଜଲ୍ଦି।
ଯାଉଛି ଯାଉଛି, ଆସିବୁ, ହେ ଆସିବୁ। ଅମୃତ ପଣ୍ଡା ମଉସା ଦେଇଛନ୍ତି।
ନାରାୟଣ ନାରାୟଣ। ଦେବରାଜ, ଆମ କାମ ସାରିଦବା, ତାପରେ ଏଇ କଥା ମୁଁ ବୁଝିଦେବି।
ଏ ଡୋନାଲ୍ଡ ଟ୍ରମ୍ପ ବୁଝିଲ।
ଦେବର୍ଷି, ଇଏ କ'ଣ ମୁଁ ଦେଖୁଛି ସବୁ? ଏ ପୃଥିବୀ ପୃଷ୍ଠରେ ଇଏ କି ସବୁ ଲୋକ ଆସୁଛନ୍ତି? କାଇଁ ଆମକୁ ତ ଏପର୍ଯ୍ୟନ୍ତ କିଏ ଗୋଟେ ସୁନ୍ଦରୀ ନାରୀ ଦେଖାଗଲେନି। ତମେ କହୁଥିଲ ଏଠି ସବୁ ବହୁତ ସୁନ୍ଦରୀ ନାରୀ ଅଛନ୍ତି ବୋଲି।
ଦେବରାଜ, ଦେବରାଜ, ମୁଁ ଏଇଠି କିଛି କ୍ଷଣ ଆଗରୁ ଆସିଥିଲି। ହେଲେ କିଛି କ୍ଷଣ ସ୍ୱର୍ଗପୁରୀରେ ମାନେ ଏଠି ତ 5-6 ବର୍ଷ ସମର ପିକନିକ, ରଜ ପିକନିକ, କେତେ କଣ କରି ଖାଲି ମଟନ ଖାଇଲେ, ଆଉ ସେ ମେନକାକୁ କାଟାଗୋରୀକୁ ଗଲେ। ନାରାୟଣ ନାରାୟଣ। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଏତେ ଦୂର ଆସିଛେ ମାନେ କେହି ନା କେହି ସୁନ୍ଦରୀ ଯେ ନିଶ୍ଚିତ ମିଳିବେ।
ତ କହୁଛ, ଚାଲ ତାହେଲେ।
ହଁ, ଚାଲନ୍ତୁ ଆମେ ଦେଖିବା। ଦେବରାଜ, ଦେଖନ୍ତୁ ଦେଖନ୍ତୁ, ମୁଁ କହୁଥିଲି ନା କିଏ ଗୋଟେ ସୁନ୍ଦରୀ ଆସିବେ।
କିଏ ତମେ ସୁନ୍ଦରୀ? ତମେ କ'ଣ କାମିନୀ, ଗଜଗାମିନୀ ନା ମନ ମୋହିନୀ?
ଆମେ ହେଲୁ ଦେବରାଜ ଇନ୍ଦ୍ର, ଆମକୁ ଚିହ୍ନି ପାରିଲୁନି?
ନା, ଚିହ୍ନି ପାରିଲିନି।
ଆଚ୍ଛା ଛାଡ଼ ସେ କଥା। ପୂର୍ବ ଆମେ ଆସିଥିଲୁ ସୌନ୍ଦର୍ଯ୍ୟର ଖୋଜରେ, କିନ୍ତୁ ଯେତେବେଳେ ଆମେ ଏଠି କାହାକୁ ତ ସୁନ୍ଦର ଦେଖିପାରିଲୁନି, ତମକୁ ଦେଖିଲା ପରେ ଲାଗୁଛି ଇଚ୍ଛା ହେଉଛି ପଚାରିବା ପାଇଁ, ଏଠି କିଛି ଲୋକ ଥିଲେ ଆଗରୁ, ସିଏ ତ ଖାଇ ପିଇକି ଭାରି ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି, କିନ୍ତୁ ତମେ ଏମିତି ଆଉ କେମିତି?
ମୁଁ ଜୁମ୍ବା କରୁଛି, ହଟ୍ ୟୋଗା କରୁଛି, ଏରୋବିକ୍ସ କରୁଛି।
ଦେବର୍ଷି, ଇଏ କ'ଣ ସେଇ ସବୁ ଜିନିଷ କରୁଛି ଯାହା ସବୁ ତମେ କହୁଥିଲ?
ନାରାୟଣ ନାରାୟଣ ଦେବରାଜ, ମୁଁ ଆପଣଙ୍କୁ ମିଛ କାହିଁକି କହିବି? Hot yoga, Zumba, aerobics, Narayan Narayan.
ଆଚ୍ଛା ସୁନ୍ଦରୀ, ତମକୁ ଏସବୁ କିଏ ଶିଖଉଛନ୍ତି?
ହଁ, ମତେ ରାମଦେବ ବାବା ଶିଖଉଛନ୍ତି, ଆଉ ତାଙ୍କ କ୍ୟାମ୍ପ ବି ଏବେ ଚାଲିଛି ସିନସିନାଟିରେ।
ରାମଦେବ କୋଉଠି ମିଳିବେ ସେ ରାମଦେବ?
ମୋ ପାଖରେ ତ ଏବେ ଟାଇମ୍ ନାହିଁ, ଆପଣମାନେ ଯାଇକି ଦେଖନ୍ତୁ, ସେ ଆଗରେ କୋଉଠି ଥିବ।
ଦେବର୍ଷି ଚାଲ।
ମୁଁ ଯାଉଛି ତାହେଲେ, ବାଏ ଗାଇସ୍, ବାଏ।
ଦେବର୍ଷି, ସେ ସୁନ୍ଦରୀ ଚାଲିଗଲା ବେଳେ କ'ଣ ଆମକୁ ଗାଈ କହିଦେଇ ଗଲା?
ନାରାୟଣ ନାରାୟଣ ଦେବରାଜ, ସେଟା ଗାଈ କହିନି, ସେଟା ମର୍ତ୍ତ୍ୟମଣ୍ଡଳରେ ଗାଏସ୍ କହିଲା। ଆମେ ଯେମିତି ସ୍ୱର୍ଗ ପୃଷ୍ଠରେ କହନ୍ତି ନର ନରଉ ନରହା, ସେମାନେ କହିଲେ ଗାଏସ୍, ମାନେ ହେ ନରଗଣ ତମେ ପ୍ରସ୍ଥାନ କର।
ଓହୋ, ଏ ପୃଥିବୀ ପୃଷ୍ଠରେ ମତେ ଲାଗୁଛି ବୋଧେ ସବୁ ଭାଷା ଭ୍ରଷ୍ଟ କରି ରଖିଛନ୍ତି। ଚାଲ
ନାରାୟଣ ନାରାୟଣ, ଚାଲନ୍ତୁ ଆମେ ଯିବା। ବାବାଙ୍କର କ୍ୟାମ୍ପ ସେ କ'ଣ କହିଲେ ଆଗରେ ଲାଗିଛି, ଏବେ ଆମେ ଦେଖିଦେବା ବାବାଙ୍କ କ୍ୟାମ୍ପ।
ସେ ରାମଦେବ ବାବା, ଚାଲ ସେ ରାମଦେବ ବାବାଙ୍କ ପାଖକୁ ନେଇ ଚାଲ ଆମକୁ।
ହଁ, ନାରାୟଣ
योगा से हो गया, योगा से हो गया बालिके। चलो योगा କରିବା, चलो ସକାଳୁ ସକାଳୁ। योगा से हो गया। ଚାଲ ପ୍ରାଣାୟାମ କରିବା। ବାଳିକେ କରିପାରୁଛ ଯୋଗା? ପ୍ରାଣାୟାମ ପ୍ରାଣାୟାମ ବାଳିକେ, ସ୍ଲୋରେ ପ୍ରାଣାୟାମ କର। ବାଳିକେ, ଆରେ ତୁମେ ମାନେ କଣ ହସୁଛ? କିଛି ଜାଣିପାରୁନ କି? योगा से हो गया, योगा से हो गया। ବାଳିକେ ଚାଲ ଆଳୁ ବିଲୋମ କରିବା ଏବେ। ଆଳୁ ବିଲୋମ। ବାଳିକେ ଜୋର ସେ କର। ଆଳୁ ବିଲୋମ ବାଳିକେ। ବାଳିକେ, ହଁ, ବାସ୍ ବାସ୍ ବାସ୍। ବାଳିକେ, ଆଳୁ ବିଳମ୍ବ କଲେ କଣ ହୁଏ ଜାଣିଛ ତ? ବାଳିକେ, କଣ ହୁଏ? योगा से हो गया, करने से होता है, योगा से हो गया। चलो ନେକ୍ସଟ କପାଳ ଭାରତୀ। କପିଳ ଭାରତୀ ନା କପାଳ ଭାରତୀ? ଆରେ କର ବାଳିକେ। ବାଳିକେ, ଏ ବାଳିକେ, କପିଳ ଭାରତୀ କଲ? ଏ योगा से हो गया, करने से होता है, करने से होता है। ବାଳିକେ फ्लाइंग होगा, फ्लाइंग होगा। नहीं नहीं, होता है, होता है, होता है। योगा से हो गया, करने से होता है बालिके। फ्लाइंग होगा बालिके। बालिके, योगा से हो गया, नहीं पड़ेगा, नहीं पड़ेगा, करने से होता है बालिके। योगा से हो गया।
ନାରାୟଣ ନାରାୟଣ।
बालिके योगा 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 योगा।
ଦେବରାଜ ଇନ୍ଦ୍ର, ଆମେ ସେଇ ଜାଗାରେ ପହଞ୍ଚିଗଲେ ଯୋଉଠିକି ସେ ସୁନ୍ଦରୀ କହିଥିଲେ।
ଆରେ ଏଇ ତମମାନେ କିଏ ପଚାରୁଥିଲ ଏଠି? ଏଟା ନାରୀ ପାଇଁ, ସିନସିନାଟି ସ୍ପେଶାଲ ନାରୀ ପାଇଁ ୟୋଗା କେନ୍ଦ୍ର ବୁକ୍ କରାହେଇଛି। ତମେ ଯାତ୍ରା ପାର୍ଟି ଲୋକ କୁଆଡେ ପଶି ଆସିଲ?
ରେ ମୂର୍ଖ ମନୁଷ୍ୟ, ଦେବରାଜ ଇନ୍ଦ୍ରକୁ ଚିହ୍ନି ପାରିଲୁନି?
ଦେବରାଜ ଇନ୍ଦ୍ର है योगा से हो गया। କିଏ ଦେବରାଜ ଇନ୍ଦ୍ର? ତାହେଲେ ମୁଁ କିଏ ରେ ବାବା? ମୁଁ ଡୋନାଲ୍ଡ ଟ୍ରମ୍ପ। ଏ योगा से हो गया। स्टैम्पिंग, स्टैम्पिंग, कार पेंटिंग ଅଛି, स्टैम्पिंग, योगा से हो गया।
ରେ ଦୁଷ୍ଟ, ଦେବରାଜ ଇନ୍ଦ୍ରକୁ ଉପହାସ କରୁଛୁ?
ଦେବରାଜ, ଦେବରାଜ ଇନ୍ଦ୍ର ପ୍ରଭୁ, ମୁଁ ଚିହ୍ନି ପାରିଲିନି ପ୍ରଭୁ, ମୁଁ ଚିହ୍ନି ପାରିଲିନି, ମୋର କ'ଣ ଭୁଲ ହେଇଗଲା?
ଭସ୍ମ କରିଦେବି ନା। ହଉ ହେଲା ହେଲା, ହଉ ହେଲା। ମୁଁ କ'ଣ ଶୁଣିଲି ଏଠି ତମେ ସବୁ ସ୍ତ୍ରୀ ଲୋକମାନଙ୍କୁ ତନୁ ପାତେଳୀ କରିଦଉଛ ବୋଲି?
ତନୁ ପାତେଳୀ ପ୍ରଭୁ, ତନୁ ପାତେଳୀ କରିବା ମୋ କାମ। ଆଉ କାହାକୁ କାହାକୁ କରିଛି ଜାଣିଛନ୍ତି? ସେ ବେବି ଏଲିଜାକୁ କରିଦେଇଛି, ଶିଳ୍ପା ସେଠୀକୁ କରିଦେଇଛି। ସେଟା ମୋ କାମ ପ୍ରଭୁ, ମୁଁ କ'ଣ ସେବା କରିପାରେ ଆପଣଙ୍କର? योगा से हो गया।
ଆମର ସେ ମେନକାକୁ ଦେଖୁଛ? ତାକୁ ତନୁ ପାତେଳୀ କରିପାରିବ?
ମେନକା, ଓ ମେନକା,
ନାରାୟଣ ନାରାୟଣ
ଏଟା ତ ପୁରା ପୁରା ପାତଳି ଅଛି। ଆଉ କେତେ ପାତଳି କରିବେ କି? ପ୍ରଭୁ, କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କର କ'ଣ ଦରକାର ପ୍ରଭୁ?
କ'ଣ ତମ ପାଖରେ କ'ଣ ଅଛି କୁହ?
ମୋର ସ୍ପେଶାଲ ଦୁଇଟା ପ୍ୟାକେଜ ଅଛି, ସୌନ୍ଦର୍ଯ୍ୟ ଆଉ ସ୍ୱାସ୍ଥ୍ୟ। ଆପଣଙ୍କର କ'ଣ ଦରକାର କୁହନ୍ତୁ?
ମୋର ସୌନ୍ଦର୍ଯ୍ୟ ଦରକାର। ସୌନ୍ଦର୍ଯ୍ୟ ହେଲା ନାରୀର ଗହଣା। ମୋର ସୌନ୍ଦର୍ଯ୍ୟ ଦରକାର।
ସୌନ୍ଦର୍ଯ୍ୟ? ଆପଣ ମେନକାକୁ ମୋ ପାଖରେ ମାସଟିଏ ପାଇଁ ଛାଡ଼ି ଦେଇ ଯାଆନ୍ତୁ, ପୁରା ତନୁ ପାତେଳୀ କରିକି ଛାଡ଼ିଦେବି। योगा से हो गया।
ତାହେଲେ କ'ଣ କହୁଛ, ଆମେ ମେନକାକୁ ଗୋଟେ ମାସ ଛାଡ଼ି ଦେଇକି ଯିବା?
ନାରାୟଣ ନାରାୟଣ ଦେବରାଜ, ସେଇଥିପାଇଁ ତ ଆମେ ଏତେ ଦୂରକୁ ଆସିଛେ। ଚାଲନ୍ତୁ ମେନକାକୁ ଛାଡ଼ି ଦେଇଯିବା।
ଠିକ ଅଛି, ତାହେଲେ ଆମେ ମେନକାକୁ ତୁମ ପାଖରେ ଗୋଟେ ମାସ ପାଇଁ ଛାଡ଼ି ଦେଇକି ଗଲୁ।
ହଁ ପ୍ରଭୁ,
ଗୋଟେ ମାସ ପରେ ଆସିବୁ।
ପରେ ଆସିବେ ଆପଣ, ଆସନ୍ତୁ, ମୁଁ ପୁରା ତନୁ ପାତେଳୀ କରିକି ଛାଡ଼ିଦେବି।
ହଁ,
ନାରାୟଣ ନାରାୟଣ ଦେବରାଜ,
କିନ୍ତୁ ଏ ରାମଦେବ, ତମର ମତିଗତି ମତେ କିଛି ଠିକ ଲାଗୁନି।
ନା ପ୍ରଭୁ, ପୁରା योगा से हो गया।
ତମେ ରାମଦେବ କମ, କାମଦେବ ବେଶୀ ଜଣା ପଡୁଛ।
କାମ ଦେ ନା ପ୍ରଭୁ, ମୋ କାମ ହେଲା योगा, योगा से हो गया, हो गया। ଆପଣ ଛାଡ଼ିକି ଯାଆନ୍ତୁ, ମାସେ ପରେ ଆସନ୍ତୁ
ଠିକ ଅଛି, ତାହେଲେ ଆମେ ମେନକାକୁ ତୁମ ପାଖରେ ଛାଡ଼ି ଦେଇ ଗଲୁ। ଦେବର୍ଷି, ଚାଲ।
ପ୍ରଭୁ। ଇଏ
ଦେବରାଜ ଇନ୍ଦ୍ରଙ୍କର ଜୟ ହଉ।
ହେଲେ ଶୁଣି ରଖ, ଯଦି ଆମେ ଆସିଲା ପୂର୍ବରୁ ତମର କିଛି କାମ କରିନଥିବ, ତୁମର ଯୋଉ ଗୋଟେ ଆଖି କଣା ହେଇନି, ଆଉ ଗୋଟେ ଆଖି କଣା କରିଦେବି।
ନାରାୟଣ ନାରାୟଣ।
ନା ପ୍ରଭୁ, ମୁଁ ପୁରା ତନୁ ପାତେଳୀ କରିଦେବି।
ଦେବରାଜ ଇନ୍ଦ୍ରଙ୍କର ଜୟ ହଉ।
ନେକ୍ସଟ ଟାଇମ୍ ରମ୍ଭା ଦେବୀ ନେଇକି ଆସିବେ ପ୍ରଭୁ। ଚାଲ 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 ମେନକା, ତୁମ ପାଇଁ ସ୍ପେଶାଲ ୟୋଗା ଅଛି, ବସ, ଆସ, ସ୍ପେଶାଲ ୟୋଗା।
ଏ ବାବା ନିଜେ ପୋଟଳ, ଇଏ କୁଆଡେ ମତେ ଭେଣ୍ଡି କରିଦବ ତନୁ ପାତେଳୀ।
योगा से हो गया। करने से होता है बाबा, करने से होता है। अच्छा अच्छा अच्छा, ଏ ବାଡ଼ିକେ ଗୁଞ୍ଜି ପଡ଼ିଲ, ଗୁଞ୍ଜି ପଡ଼ିଲ। ସ୍ପେଶାଲ ମେନକା ପାଇଁ। बस बस बस, योगा से होता है, करने से होता है। ओके ओके, करने से होता है योगा, योगा।
ବସୁଛି।
ଆଳୁ ବିଳମ୍ବ।
ଆଳୁ ବିଳମ୍ବ କି ଆଳୁ ଆଉ
ଆଳୁ ବିଳମ୍ବ ଏମିତି ନୁହେଁ, ଆଳୁ ବିଳମ୍ବ। करने से होता है, मैंने क्या करने से होता है, ये करने से होता है। आलू विलंब करने से होता है।
ଆରେ, ଏଇଟା କ'ଣ ଲାଗୁଛି ସେଇ ବାବାର ଆଶ୍ରମ, ଯାହା ବିଷୟରେ ମୋ ୱାଇଫ୍ କହୁଥିଲା?
मैंने क्या योगा योगा
କ'ଣ ଶୁଣୁଛି ସମସ୍ତଙ୍କୁ ପତଳା କରିଦଉଛନ୍ତି। ହେଲେ ମତେ କିଛି ଡାଉଟ୍ ଲାଗୁଛି, ଖାଲି ଲେଡିଜ୍ ମାନଙ୍କୁ ବସେଇଛି। ଏନିୱେ, ମୋର କ'ଣ ଗଲା, ମୁଁ ଟିକେ ୟୋଗା କରିଦିଏ। ଆରେ, ସୁଚି ପରା ଏଇଠି ବସିଛି, ମୁଁ ବି ୟୋଗା କରିବି।
ଇଏ କ'ଣ? ଏଇଟା କ'ଣ ଆମ ଘର ହେଇଗଲା? ଏଠି ଆଜି ଆମର କ'ଣ ଚାଲିଛି? କୁମାର ପୂର୍ଣ୍ଣିମା ଚାଲିଛି। କେତେ ଲୋକ ବାକ ପିଲା ଛୁଆ ସମସ୍ତେ ଦେଖୁଛନ୍ତି ପରିବାର ଯାକ। ଏମିତି କ'ଣ ଲାଗିକି ଆସିଲେ ବସିଲେ ହବ?
ମଲା, ମୁଁ ମୋ ସ୍ତ୍ରୀ ପାଖରେ ବସିଲେ ଅସୁବିଧା, ଏମାନଙ୍କୁ ବୁଝେଇବା ଅସୁବିଧା।
ଯୋଗ ଶିଖିବା ପାଇଁ କ'ଣ ଏଠି ଲାଗିକି ବସିବା ଦରକାର? କ'ଣ ଦୂରକୁ ବସିଲେ ହବନି?
ହଉ, ହେଲା ହେଲା।
ଏ ବାବୁ, କୁଆଡ଼େ ପଶିଗଲ? ଏଟା ସ୍ପେଶାଲ ନାରୀମାନଙ୍କ ପାଇଁ ୟୋଗା କେନ୍ଦ୍ର, ସିନସିନାଟି ସ୍ପେଶାଲ ନାରୀ ୟୋଗା ସ୍ପେଶାଲ। କୁଆଡ଼େ ପଶି ଆସିଲ? ଯା ଯା, ଏଠି ତମର କିଛି କାମ ନାହିଁ।
ଆରେ ବାବା, ସିଆଡ଼େ ମୋଦିଜୀ କହିଲେଣି ୟୋଗା ଶିଖ, ତମେ ଏଇଠି ଲେଡିଜ ଜେଣ୍ଟସ ଚଲେଇଛ।
Only ladies, only ladies, ladies.
ତମେ ୟୋଗା ଶିଖ।
ତମେ ଯା, ତମ ଦ୍ୱାରା ଏଠି କାମ ନାହିଁ,
ମୁଁ ବସିବି ଏଇଠି ହିଁ କରିବି, ମୁଁ ଶିଖିବାର ଅଛି।
କିଛି ଶିଖିପାରିବନି ବାବୁ। ଯା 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 ଯା। ଏଇ କ'ଣ ଭୁଲଭାଲ କରୁଛ?
ବାବା ଶିଖେଇଲେ ସିନା ମୁଁ କ'ଣ କରିବି, ମୁଁ କ'ଣ ଜାଣିଛି ଆଗରୁ? କିଛି ଜାଣିନି ବାବା।
ଆରେ ତମର ଏଠି କାମ ନାହିଁ, ଯାହା ଦେଖିକି ଶିଖିବ ଶିଖିବ, ମୁଁ ବେଶୀ କିଛି ଶିଖେଇ ପାରିବିନି। This is for only for ନାରୀ, ସ୍ପେଶାଲ ଓନ୍ଲି ଫର ସିନସିନାଟି ନାରୀ। योगा से होता है ବାବା।
ଖାଲି ନାରୀ ଶିଖେଇବ।
ଏ ବାବା, ତମର ଏଠି କିଛି କାମ ତ କୋଉଠି ଭୁଲ ଟୁଲ କରୁଛ? ଯା ଯା ପଳା।
ଏ ବାବା, ଇଏ ଗୋଟେ ମାର୍କେଟକୁ ଦେଖିଛ ନୂଆ ଭଣ୍ଡ ଆସିଲା।
କିଛି ମନିକା
କହିବ ତମେ କଣ ଏଇଠି ଏଇ ପାଲା କରୁଛ?
ଏ
ଏଇଟା ଖାଲି ଲେଡିଜ ମାନଙ୍କୁ ଶିଖଉଛି, ଆର ରୀତିକାନ୍ତି କିଛି ଭଲ ଲାଗୁନି, ଚାଲ ଘରକୁ, କିଛି ଶିଖିବା ଦରକାର ନାହିଁ। ଆଉ ଏଇ ବାବାକୁ ସବୁ ଦେଖିତ, ଇଏ ଗୋଟେ ନୂଆ ଭଣ୍ଡ ମାର୍କେଟକୁ ଆସିଲା, ଚାଲ କହିଲି
ଆରେ ମତେ ବି ତ ଟିକେ ଯୋଗ ଶିଖିବାର ଥିଲା ନା।
ଏ
ତମେ ଘରକୁ ଚାଲ।
ଆଚ୍ଛା ସୁଚି ରୁହ, ମୁଁ ବି ଆସୁଛି, ମତେ ଟିକେ ଘରେ ଛାଡ଼ିଦବ।
ଆଚ୍ଛା, ଚାଲ ଚାଲ। ହଁ।
योगा से होता है मोनिका, योगा योगा बेबी मोनिका, योगा योगा मोनिका मोनिका वो
ଏ ମୋ ନା ମେନକା, ନା କଣ ମନିକା ମନିକା।
ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ନାରାୟଣ ନାରାୟଣ। ଦେବରାଜ, ମାସେ ତ ହେଇଗଲାଣି, ଆମେ ଆସିଲେ ପୃଥିବୀ ପୃଷ୍ଠକୁ, ଦେଖିବା ଆଜି ମେନକାର ଅବସ୍ଥା କ'ଣ।
ମୁଁ ଏ କଣ ଦେଖୁଛି? ଏଠି ସାଧାରଣ ନାରୀମାନେ ନୃତ୍ୟ କରୁଛନ୍ତି, ହେଲେ ମେନକା ସେଠି ଛନ୍ଦି ହେଉଛନ୍ତି।
ନାରାୟଣ ନାରାୟଣ। ଦେବରାଜ, ମେନକାଙ୍କ ଦେହରେ ତ ବିଲକୁଲ ବଳ ନାହିଁ।
ହେ ରାମଦେବ, ଇଏ କି ଅବସ୍ଥା ହେଲା ମେନକାର?
ପ୍ରଭୁ, ଅବସ୍ଥା ମାନେ ଆପଣ ତ ଯାହା କହିଥିଲେ ମୁଁ ସେଇଆ କରିଛି, ପୁରା ତନୁ ପାତେଳୀ କରିଦେଇଛି। ମୋର କଣ ଭୁଲ ହେଇଗଲା ପ୍ରଭୁ?
ସେଇଆ ମାନେ ମୁଁ ଏଠି ଦେଖୁଛି ସାଧାରଣ ନାରୀମାନେ ନୃତ୍ୟ କରୁଛନ୍ତି, ହେଲେ ମେନକା ଧଇଁ ପେଲି ହେଉଛନ୍ତି।
କୁହନ୍ତୁ ନାହିଁ ପ୍ରଭୁ, ମାସେ ହେଲାଣି ଏ ବାବାଟା ଖାଇବାକୁ ନ ପିଇବାକୁ ଦେଇକି ମୋ ଅବସ୍ଥା, ଆଉ ବାବା କିଛି କରିପାରୁନି ଦେବରାଜ।
योगा से होगा, योगा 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 से होगा।
ମୋ ମୁଣ୍ଡ ବୁଲେଇ ପକଉଛି।
ନାରାୟଣ
ହେ ରାମଦେବ, ମତେ ଲାଗୁଛି ଯୋଉ କାମ ତମକୁ ଦେଇ ଯାଇଛି ତମେ ସେଟା ଠିକରେ କରିନ।
ହଁ ପ୍ରଭୁ। କରିନି, ଆପଣ ତ ଯାହା କହିଥିଲେ ମୁଁ ସେଇଆ କରିଦେଇଛି, ପୁରା ତନୁ ପାତେଳୀ କରିଦେଇଛି। ମୋର କଣ ଭୁଲ ହେଇଗଲା ପ୍ରଭୁ?
କଣ କରିଛ ତମେ? ମେନକା ପୁରା ଏମିତି କାହିଁ ଦେଖାଯାଉଛନ୍ତି?
ଦେଖାଯାଉଛନ୍ତି ମାନେ ସିନସିନାଟିର ସବୁ ନାରୀମାନେ ସ୍ପେଶାଲ ହେଲ୍ଥ ପ୍ୟାକେଜରେ ଅଛନ୍ତି। ସେମାନେ ଯୋଗା କରୁଛନ୍ତି, ଖାଉଛନ୍ତି ଆଉ ପୁରା ସୁପର ଫିଟ୍ ରହୁଛନ୍ତି ପ୍ରଭୁ। ଆଉ ମୁଁ ମେନକାକୁ କିଟୋ ଡାଏଟ୍ ଦେଇକି ଖାଲି ଯୋଗା କରୁଛି।
କିଟୋ ଡାଏଟ୍ ସେଇଟା ପୁଣି କଣ?
କିଟୋ ଡାଏଟ୍ ମାନେ ପ୍ରଭୁ, ମେନକାଙ୍କର ସବୁ ଫେଭରେଟ୍ ଯୋଉ ଖାଉଥିଲେ ସ୍ୱର୍ଗପୁରୀରେ ସବୁ ବନ୍ଦ, ଡାଏଟିଂ ଆଉ ଯୋଗା।
କଣ ହେଲା ଦେବର୍ଷି, ଇଏ ସବୁ କଣ କହୁଛନ୍ତି?
ନାରାୟଣ ନାରାୟଣ। ଦେବରାଜ, ମୁଁ ବି ଜାଣିନି, ହେଲେ ଆଜିକାଲି ସିନସିନାଟିରେ ବହୁତ ମହିଳା କିଟୋ ଡାଏଟ୍ କରୁଛନ୍ତି। ହେଲେ ଛାଡ଼ନ୍ତୁ ସେ କିଟୋ ଡାଏଟ୍ କଥା, ମେନକାର ଏଭଳିଆ ଅବସ୍ଥା କରି ସେ ବାବାକୁ କିଛି ଦଣ୍ଡ ଦେବା ନିହାତି ଦରକାର।
ନିଶ୍ଚିନ୍ତ।
ଦେବରାଜ, ଆପଣ ଯଦି ଅନୁମତି ଦେବେ ମୁଁ କିଛି କହିବାକୁ ଚାହୁଁଛି।
ହଁ କୁହନ୍ତୁ।
ନାରୀର ସୌନ୍ଦର୍ଯ୍ୟ ଦରକାର ଆଉ ସ୍ୱାସ୍ଥ୍ୟ ବି ଦରକାର। ବିନା ସ୍ୱାସ୍ଥ୍ୟରେ ନାରୀର ସୌନ୍ଦର୍ଯ୍ୟର କୌଣସି ମୂଲ୍ୟ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ମେନକାକୁ ସ୍ୱର୍ଗପୁର ନେଇଯାଆନ୍ତୁ, ତାଙ୍କୁ ଖାଇବାକୁ ଦେବେ ଆଉ ତାଙ୍କୁ କହିବେ ସେ ଏକ୍ସରସାଇଜ କରିବେ। ଆଜିକାଲି ବହୁତ ରକମର ଏକ୍ସରସାଇଜର ଅପସନ୍ସ ମିଳିଲାଣି। ଯୋଗା କରିପାରିବେ, ହଟ୍ ଯୋଗା କରିପାରିବେ, ପିଲାଟସ୍ କରିବେ, ଜୁମ୍ବା କରିବେ, ଏରୋବିକ୍ସ କରିବେ, ନହେଲେ ଚାଲିବାକୁ ବି ଯିବେ। ତାହେଲେ ଖାଦ୍ୟ ସହିତ ଦେହ ଭଲ ରହିବ। ବର୍ତ୍ତମାନ ଆପଣ ନେଇକିରି ଯାଆନ୍ତୁ।
ମତେ ଲାଗୁଛି ଆପଣ ଠିକ କହିଛନ୍ତି। ଆପଣ ଆଜି ମୋ ଆଖି ଖୋଲି ଦେଇଛନ୍ତି। ଦେବର୍ଷି, ମତେ ଲାଗୁଛି ଏ ସ୍ତ୍ରୀ ଲୋକ ଯାହା କହିଲେ ମୋର ଆଜି ଆଖି ଖୋଲିଗଲା। ମୁଁ ମୋର ଭୁଲ ଆଜି ବୁଝିପାରୁଛି। ମୁଁ ଆଜି ଏତିକି କହିଦେଇ ପାରିବି ଏ ସିନସିନାଟି ବାସୀଙ୍କୁ, ଯେ ଆପଣ ଯେଉଁ ସବୁ ଡାଇଟିଂ ଫାଇଟିଂ କିଟୋ ଡାଇଟ୍ କରୁଛନ୍ତି, ସେଥିରେ କିଛି ନାହିଁ। ଯାହା ଖାଇବା କଥା ଖାଆନ୍ତୁ, ଭଲରେ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ, ଖୁସିରେ ରୁହନ୍ତୁ, ସେଇଥିରେ ସମସ୍ତେ ଖୁସିରେ ରହିବେ। ଏ ଡାଇଟିଂ ଫାଇଟିଂରେ କିଛି ନାହିଁ। ହଉ ଦେବର୍ଷି, ମତେ ଲାଗୁଛି ଆମର କାମ ତ ଏଠି ହେଇଗଲା, ଚାଲ ତାହେଲେ ଫେରିଯିବା।
ନାରାୟଣ ନାରାୟଣ ଦେବରାଜ, ଫେରିଯିବା ତ ନିଶ୍ଚୟ, ହେଲେ ଆପଣ ଜାଣିଲେ ମୁଁ ଆପଣଙ୍କୁ ସ୍ୱର୍ଗପୁରୀରୁ ଏଇ ମର୍ତ୍ତ୍ୟପୁରୀକୁ କାହିଁକି ନେଇକି ଆସିଲି?
କାହିଁକି ନେଇକି ଆସିଲ?
ଏଇ ମେନକା କହିଲେ ତମେ କଳି ଲଗଉଛ, ହେଲେ ମୁଁ କ'ଣ କଳି ଲଗେଇବା ପାଇଁ ଆଣିଥିଲି? ମୁଁ ତ ଆପଣଙ୍କୁ ସେଇ ଜ୍ଞାନ ଶିଖାଇବା ପାଇଁ ଆସିଥିଲି।
ଓହୋ, ତମେ ଆମକୁ ଜ୍ଞାନ ଶିଖିବାକୁ ଏତେ ବାଟ ଆଣିଲ, ଆମକୁ ତ ସେଇଠି ଜ୍ଞାନ ଦେଇପାରିଥାନ୍ତ ନା।
ନାରାୟଣ ନାରାୟଣ ଦେବରାଜ, ସେଇଠି ତ ମୁଁ ଜ୍ଞାନ ଦେଇପାରିଥାନ୍ତି, ହେଲେ ଆପଣ କ'ଣ ସିନସିନାଟିର ଏଇ ସୁନ୍ଦରୀମାନଙ୍କୁ ଦେଖିପାରିଥାନ୍ତେ?
ଓହୋ ହୋ ହୋ, ଠିକ କହିଛ। ଆମକୁ ଏଠି ଆସିବାର କିଛି ସୁନ୍ଦରୀମାନଙ୍କୁ ଦେଖିବାର ମିଳିଲା, ସମୟ ମିଳିଲା।
ଆହା, ଆମ ଦେବରାଜଙ୍କର ବା ଖାଲି ମନୋରଞ୍ଜନ ଦରକାର। ହଁ, ମଣିଷ ପଛେ ମରୁ, ତଥାପି ମନୋରଞ୍ଜନ ଦରକାର। ଏ ନାରଦ ମୁନିର ପକ୍କା ନାଟୁଆ।
ନାରାୟଣ ନାରାୟଣ
कमरिया कमरिया लागे लपालप लॉलीपॉप लागेलू कमरिया।
କିଏ
मोनिका
କିଏ ରେ ତୁ ଦୁଷ୍ଟ ମନୁଷ୍ୟ, ତୁ ପୁଣି ଆସିଗଲୁ ଏଠିକି?
Bro, I am a singer. ମୁଁ ଯୋଉଠିକି ଗଲେ ଗୀତ ଗାଇବି।
ମତେ ଲାଗୁଛି ତୁ ହେଲୁ ବୋଧେ ସେଇ ଲୋକ ଯିଏ ସବୁବେଳେ ସବୁ ଫଙ୍କସନ୍ ଏଠି ଲୋକଙ୍କୁ ଗାଇ ଗାଇ ବୋର୍ କରେ। ତୋ ନାଁରେ ବହୁତ ଅଭିଯୋଗ ଅଛି। ମୁଁ ଆଜି ତୋତେ ଅଭିଶାପ ଦଉଛି, ତୋର ସେ ଗୀତ ଗାଇବା ଯନ୍ତ୍ରଟା ଭସ୍ମ ହେଇଯାଉ।
ନା ପ୍ରଭୁ ନା, ଏଟାକୁ ଭସ୍ମ କରନ୍ତୁନି ପ୍ରଭୁ, ଆପଣ ଆକୁ ନେଇଯାଆନ୍ତୁ, ଭସ୍ମ କରନ୍ତୁ।
ଠିକ ଅଛି, ତାହେଲେ ତମର ସେ ଯନ୍ତ୍ରଟା ଆମେ ନେଇକି ଚାଲୁଛୁ, ଆମ ସାଙ୍ଗରେ ନେଇକି ଯାଉଛୁ।
ନାରାୟଣ ନାରାୟଣ ଦେବରାଜ, ଆମେ ଯିବା।
ହଁ,
ହେଲେ ଆମେ ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିନଥିଲି, ମୁଁ ଏଠିକି ନେଇକି ଆସିଥିଲି।
କଣ କୁହ?
ଏଇ ପାଖରେ ଆଉ ଗୋଟେ ଜାଗା ଅଛି ଆଜ୍ଞା, କ୍ଲିଭଲ୍ୟାଣ୍ଡ ବୋଲି।
ଆଚ୍ଛା
ସେଠି ଆର ୱିକରେ ପୁଣି ସୁନ୍ଦରୀ ଦେଖିବାକୁ ମିଳିବ।
ଆଚ୍ଛା, ଓହୋ,
ସେଠି ବି କୁମାର ପୂର୍ଣ୍ଣିମା ହଉଛି, କାରଣ ଆମେ ସେଇଠି ମୁହଁ ମାରିଦେଇକି ଯିବା।
ହଁ ଚାଲ, ଯେତେବେଳେ ଏତେ ଦୂର ଆସିଛେ ସେଠି ବି ଟିକେ ସୁନ୍ଦରୀ ମାନଙ୍କୁ ଦେଖିଦେଇକି ଯିବା।
ନାରାୟଣ ନାରାୟଣ, ଦେବରାଜ ଇନ୍ଦ୍ରଙ୍କର ଜୟ ହଉ।
ଚାଲ।
योगा से हो गया।
ପୁଣି ସୁନ୍ଦରୀ, ପୁଣି ସୁନ୍ଦରୀ।
ମାଇକ୍ରୋଫୋନ ନେଇଗଲେ, ମାଇକ୍ ନେଇଗଲେ।
ହଁ, ଏ ମ୍ୟାନେଜ ହେଇଗଲା।
I am a singer, bro. ମତେ ମାଇକ୍ରୋଫୋନ ଦରକାର ନାହିଁ। अच्छा तो हम चलते